ସେଇଠି କିଏ ଗୋଟେ ଚାଲି ଚାଲିକି ଯାଉଛି। ସୋନା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ସମୟ ହେଇଛି 12ଟା, ରାତି 12ଟା, ଆଉ ସମସ୍ତେ ଅଲରେଡ଼ି ଶୋଇପଡ଼ିଲେଣି। ଏତେ ରାତିରେ ଭିଡ଼ିଓଟା ମୁଁ ଏଇଥିପାଇଁ ବନଉଛି ଯେ କିଛିଟା ପ୍ରୋବ୍ଲେମ୍ ହେଇଛି। ସମସ୍ତେ ଶୋଇସାରିଲେଣି, ମୁଁ ବସିକି ଟିକେ ପଢ଼ୁଥିଲି। ଯେହେତୁ ମୋତେ ଖରାବେଳେ ଶୋଇପଡ଼ିଥିଲି, ମୋତେ ନିଦ ଲାଗୁନଥିଲା, ତ ମୁଁ କହିଲି ଟିକେ ବସିକି ପଢ଼ିଦିଏଁ। ଦେଖିପାରୁଥିବେ ସେପଟେ ସମସ୍ତେ ଶୋଇପଡ଼ିଲେଣି। ଦେଖିପାରୁଥିବେ ସମସ୍ତେ ଅଲରେଡ଼ି ସେଠି ଶୋଇଲେଣି ନିଦରେ। ସଡ଼ନ୍ ମୁଁ ଆପଣଙ୍କୁ ଏବେ ଦେଖାଉଛି ଯେ ଟାଇମ୍ ପୁରା ମାନେ ରାତିର 12ଟା ବାଜିଛି। ତ ଦେଖନ୍ତୁ, ରାତି 11ଟା 57, ଅଲରେଡ଼ି 12ଟା ବାଜିବା ଉପରେ। ଆଉ ମୁଁ ଏଇଠି ତଳେ ଶୋଇଥିଲି, ଆଉ ସେମାନେ ସମସ୍ତେ ଉପରେ ଅଲରେଡ଼ି ନିଦରେ ଶୋଇପଡ଼ିଲେଣି, ଯେହେତୁ କାଲି ଥକାରେ ଥିଲେ। ମୁଁ ଟିକେ ପଢ଼ୁଥିଲି ବସିକି, ଆଉ ସଡ଼ନ୍ ମୋତେ ଗୋଟେ କ'ଣ ସାଉଣ୍ଡ ଶୁଣାଯାଉଛି ଛାତ ଉପରୁ, ବହୁତ ଜୋରସେ ଦୁମ୍ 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 ଦୁମ୍। ତ କ'ଣ ମୁଁ ସେଟା ଜାଣିପାରୁନି, ମୁଁ ବହୁତ ଡରିଗଲିଣି ଆକ୍ଚୁଆଲି। କାହିଁ ଏମିତି ହେଉଛି ମୁଁ ଜାଣିପାରୁନି କିଛି। ଏପଟେ ଝରକା ବି ଫାଙ୍କା ଅଛି, ଦେଖିଲି ଯେ କିଛି କାହିଁ ଜଣାପଡ଼ୁନି। ଛାତ ଉପରେ କ'ଣ ପାଇଁ ଏମିତି ଦୁମ୍ ଦୁମ୍ ହେଉଛି? ମୁଁ ଏମାନଙ୍କୁ ସବୁ ଉଠଉଛି, ଆଉ ଦେଖିବା କ'ଣ ହେଉଛି। ଏଇ ଉଠରେ। ସବୁ ନିଦରେ ଶୋଇପଡ଼ିଥିବେ, ଦେଖିପାରୁଛନ୍ତି। କ'ଣ କ'ଣ ଗୋଟେ ଛାତ ଉପରେ ଦୁମ୍ ଦୁମ୍ ହେଉଛି କିରେ? ମାନେ ମୁଁ ପଢ଼ୁଥିଲି ଏବେ ବସିକି, ତମମାନେ ତ ସବୁ ନିଦରେ ଶୋଇପଡ଼ିଲ। ବହୁତ ଜୋରେ କ'ଣ ଗୋଟେ ଦୁମ୍ ଦୁମ୍ ଆବାଜ ହେଉଛି ରେ, ଶୁଣିପାରୁଛନ୍ତି ନା ଆପଣମାନେ? ଚାଲ ଦେଖିବା ଛାତ ଉପରେ କ'ଣ ହେଇଛି। ଏ ଉଠ, ଚାଲ ଦେଖିବା ଛାତ ଉପରେ କ'ଣ ହେଇଛି। ଆପଣମାନେ ଚାଲନ୍ତୁ ଦେଖିବା ଛାତ ଉପରେ କ'ଣ ଏମିତି ଦୁମ୍ ଦୁମ୍ ହେଉଛି। ବୈଶାଖୀ, ଆସିଲୁ, ଛାତକୁ ଯିବା, ଦେଖିବା କ'ଣ ହେଇଛି। ଆସ। ଶୁଣିପାରୁଛନ୍ତି ଆପଣ କେମିତି କେମିତି ସାଉଣ୍ଡ ହେଉଛି? ଏମାନେ ସବୁ ଉଠିକି ଆମେ ଆସିଛୁ, ଦେଖିବା କ'ଣ। ବବଲି ତ ଡରିକି କହୁଛି ମୁଁ ଯିବିନି ବୋଲି। କୁକୁର ବି ଶୁଣିପାରୁଥିବେ କେମିତି ଭୁକୁଛି। ଦେଖୁଛନ୍ତି କେଡ଼େ ଜୋରେ ସାଉଣ୍ଡ ହେଉଛି। ଚାଲନ୍ତୁ ଦେଖିବା ଛାତ ଉପରେ କ'ଣ ଅଛି। ଏ କାହିଁ ଏମିତି ହେଉଛୁ? ଇଏ ଆଉ ଡରଉଛି ମୋତେ। ଛାତ ଉପରେ ତ ପୁରା ଅନ୍ଧାର, ସେମିତି କିଛି ତ ନାହିଁ। କିନ୍ତୁ କ'ଣ ଏମିତି ସାଉଣ୍ଡ ହେଉଛି ଯେ? ଚାଲ ଚାଲ, ତଳକୁ ଚାଲ, ବହୁତ ଡର ଲାଗୁଛି ମୋତେ ଏଠି। କୋଉଟା? ଆରେ, ଆମେ ଗଲାବେଳେ ତ ଚେୟାର ଏମିତି ନଥିଲା। ଚେୟାରଟା କେମିତି କିଏ ପକେଇଲା?
କିଏ କହୁଛନ୍ତି? କିଏ କିଏ?
କବାଟ ଖୋଲିକି ଦେଖନ୍ତୁ, କେହି ତ ନାହାନ୍ତି। କବାଟଟାକୁ ବାଡ଼ଉଛି କିଏ ଏମିତି? ହଁ, ଦରକାର ନାହିଁ, ଯିବା। ଚୁପଚାପ ବସ ପ୍ରଭୁ। ସେପଟେ ଜଣେ ଦିଦି ରହୁଥିଲେ, ସେମାନେ ବି ପଳେଇଛନ୍ତି। ବହୁତ ଜୋରରେ ଡର ଲାଗୁଛି, କ'ଣ କରିବୁ ମୁଁ ଜାଣିପାରୁନି। ତମ ଆଙ୍କର କିଛି ଚିନ୍ତା ନାହିଁ। ଏଭଳିଆ ପିଲା ଗୁଡ଼ା ବସିଛନ୍ତି ଚୁପଚାପ, ଆଙ୍କର କିଛି ଚିନ୍ତା ନାହିଁ। ଏତେ ମାନେ ଇଏ ହେଲାଣି, କ'ଣ ଏମିତି ହେଉଛି ଯେ ମୁଁ ଜାଣିପାରୁନି। ଦୁମ୍ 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 ସେତିକା ବେଳୁ ଏମିତି ହେଉଛି ଯେ। ଭଗବାନ, ଏବେ ଦେଖା।
ହେଲା ନା, ଆପଣମାନେ ସମସ୍ତେ ଦେଖିଲେ ନା, ବାହାରୁ ଗୋଟେ କେମିତି କିଏ ଗୋଟେ ବୁଲିଲା ଭଳିଆ ଦେଖାଯାଉଥିଲା। ମୁଣ୍ଡ କ'ଣ ହେଇଯାଉଛି ମୋର। ପ୍ରଭୁ, କ'ଣ କରିବୁ ମୁଁ କିଛି ଜାଣିପାରୁନୁ। ଚାରିଜଣ ଉପରେ, ଅଙ୍କଲ ତ ତଳେ, ମାନେ କାହାକୁ ଡାକିବୁ, କ'ଣ କରିବୁ ସିନା, ମୁଁ କିଛି ବୁଝି ହିଁ ପାରୁନୁ କ'ଣ କରିବୁ। ରାତି ଆସିକି 1 ବାଜିଲା, ଉପରେ କବାଟ ଟକ୍ ଟକ୍ ହେଉଛି, ଛାତରେ କିଏ ଦୁମ୍ ଦୁମ୍ ହେଉଛି। କ'ଣ ବାଜି ଅବସ୍ଥା, କାଲି ଦିନକୁ ଆମେ ବଞ୍ଚିଥିବୁ? ଭଗବାନ, କ'ଣ କରିବୁ କିଛି ଜାଣିପାରୁନୁ। ମୁଁ ଆଜି ଆଉ ତଳେ ଶୋଇବିନି, ମୁଁ ଉପରେ ହିଁ ଆଡ଼ଜଷ୍ଟ ହେଇକି ୟାଙ୍କ ପାଖରେ ଶୋଇବି। ବିଛଣା ଫିଛଣା ସବୁ ଉଠେଇ। ମୋତେ ବହୁତ ଡର ଲାଗୁଛି ସିରିୟସଲି। ମାନେ ମୁଁ ଆଉ ତଳକୁ ମୁଁ ଯିବିନି, ଶୋଇପାରିବିନି। ମୋ ଦେହ ହାତ ଥରୁଛି ପୁରା, ଦେହ ହାତ। ଭଗବାନ। ଲାଇଟ୍ ବି ଆଜି ଅଫ୍ କରିବୁନୁ, ଲାଇଟ୍ ଏମିତି ଅନ୍ ଥାଉ। କବାଟ ଦିଆହେଇଛି, ଆମେମାନେ ଶୋଉଛୁ। ଯଦି କିଛି ହୁଏ ନେକ୍ସଟ, ଦେନ୍ ଆପଣଙ୍କୁ ନିହାତି ଭିଡ଼ିଓଟା କରିକି ମୁଁ ପ୍ରୁଫ୍ ରଖିବି କ'ଣ ହେଉଛି। ଠିକ୍ ଅଛି, ତାହେଲେ ଯାହା ହେଉଛି ହଉ, ବଜରଙ୍ଗବାଲି ଭରସା। ହେ ପ୍ରଭୁ ବଜରଙ୍ଗବାଲି, ଆପଣ ଭରସା, ରକ୍ଷା କରନ୍ତୁ। ବହୁତ ଡର ଲାଗୁଛି ପ୍ରଭୁ। ଏ ଆମେମାନେ ଯାଉଛୁ ଏବେ ଶୋଇବୁ। କବାଟ ଫବାଟ ତ ଦିଆହେଇଛି, ଲାଇଟ୍ ବି ଅନ୍ ଅଛି, ତ ଆମେମାନେ ଶୋଉଛୁ। ଦେଖାଯାଉ କ'ଣ ହେଉଛି। ବହୁତ ଡର ଲାଗୁଛି। କ'ଣ କରିବି? ଏମାନଙ୍କର କିଛି ଟେନସନ୍ ହିଁ ନାହିଁ, ଏମାନେ ଟେନସନ୍ ହେଉନାହାନ୍ତି। ମୋର କ'ଣ ହେଉଛି ମୁଁ ଜାଣୁଛି। ବହୁତ ଡର ଲାଗିଲାଣି, ଆଉ ଭଲ ଲାଗୁନି। ସବୁ ଘୋଡ଼େଇ ଘାଡ଼େଇକି ଭୂତ ଭଳିଆ ଏମାନଙ୍କୁ ଦେଖିଲା ବେଳକୁ ମୋତେ ଡର ଲାଗୁଛି। କ'ଣ କରିବି ମୁଁ କିଛି ଜାଣିପାରୁନି। କେମିତି ଶୋଇବି, କ'ଣ କରିବି? ଲାଇଟ୍ ଏମିତି ଅନ୍ ଥାଉ, କବାଟ ବି ଦିଆ ହଉ, ସମସ୍ତେ ଏଇଠି ଘୁଞ୍ଚି ଘାଞ୍ଚିକି ଗେଞ୍ଜି ଗାଞ୍ଜି ହେଇକି ଶୋଇପଡ଼ିବା। ଦେଖିବା କ'ଣ ହେଉଛି, ଯାହା ହେବ ଆପଣମାନଙ୍କୁ ଇନଫର୍ମ ଦେବୁ। ଆଉ ଠିକ୍ ଅଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। କିରେ, ଟାଇମ୍ କେତେ ହେଲାଣି? କିରେ, ଟାଇମ୍ କେତେ ହେଲାଣି? 2ଟା ରାତିରେ କବାଟ କ'ଣ ଖୋଲା? କିଏ ବାହାରକୁ ଯାଇଛି କିଏ? ଏ ବବଲି ତ ଶୋଇଛି। ବବଲି, ଉଠ, ଦେଖିବା ଆମ ସୋନାଲି କୁଆଡ଼େ ଗଲାଣି କବାଟ ଖୋଲିକି। ତ ରାତିରେ ଦେଖିପାରୁଥିବେ ଆପଣମାନେ, ମାନେ ଆମେ ଶୋଇଥିଲୁ, ବାଥରୁମ୍ ଯାଇଛି, କବାଟ ଖୋଲିକି ଯାଇଛି। ଉଠୁନୁ, ଦେଖିବା ଟିକେ। ଆମେମାନେ ସମସ୍ତେ ଶୋଇଥିଲୁ ଆକ୍ଚୁଆଲି, ଏମାନେ ବି ନିଦରେ ଶୋଇଛନ୍ତି, ଶୋଇପଡ଼ିଥିଲୁ। ଏବେ ମୋର ଜଷ୍ଟ ମାନେ ନିଦ ଭାଙ୍ଗିଲା, ଦେଖିଲା ବେଳକୁ ସୋନାଲି ରୁମ୍ରେ ନାହିଁ। ଚାଲ ଦେଖିବା କୁଆଡ଼େ ଗଲା। ଏ କବାଟ ଖୋଲା, ଏ କବାଟ ଦିଆହେଇଛି। ସେଇଠି ଏମିତି କ'ଣ ବସି ଏ ସୋନାଲି କହିଲୁ ବାଥରୁମ୍ ଯାଇଛି ବୋଲି, ଏମିତି କାହିଁ ବସିଛି ଏଠି?
ସୋନାଲି, ଏଇ କଣ କିଲୋ ବଇଛୁ ଏଇନେ?
ସୋନାଲି, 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 ଏଠି କାହିଁ ବସିଛ? ରାତି 2ଟା ବାଜି। 2ଟା ରାତି ଏଠି ବସିକି କ'ଣ କରୁଛୁ?
ନା, ମୁଁ ଶୋଇଥିଲି, ମୁଁ ଏଠି କେମିତି ଆସିଲି?
ଚେୟାର ପକେଇକି ବସିଛି। ଭଗବାନ, ମୁଁ ତାକୁ ଦେଖିକି ଡରିଗଲି। କ'ଣ ସୋନାଲି?
ମତେ ତମ ଆଖି ଦେଖିକି ଡର ଲାଗୁଛି।
ସୋନାଲି, ତୋର ହେଇଛି କ'ଣ?
କିଛି ନାହିଁ, ମୁଁ ଶୋଇଥିଲି।
ଭଗବାନ, କଣ ଟାଇମ୍ କେତେ ହେଲାଣି? ବବଲି, ଖଟ ଖଟ। ଏ ଯେଉଁଭଳିଆ କାଣ୍ଡ କାରନାମା ହେଲାଣି, ମୁଁ ଭାବୁଛି ମାନେ ଏଇ ଛୁଆର କ'ଣ ହେଇଛି କେଜାଣି। ନିଜେ ନିଜେ ଯାଇ ଦେଖୁନାହାନ୍ତି କେମିତି ଅନଉଛି ସେ, ତାକୁ ଦେଖିଲା ବେଳକୁ ଡର ଲାଗୁଛି। କିଛି ନ ଜାଣିଲା ଭଳିଆ କେମିତି ବସିକି ଅନଉଛି। ରାତି 2ଟା ବେଳେ, ବର୍ତ୍ତମାନ 2ଟା ବାଜିଛି ସମୟ, 2ଟା ରାତିରେ ଯାଇକି ବାହାରେ ଚେୟାର ପକେଇ ବସିଛି। ପଚାରିଲା ବେଳକୁ କହୁଛି ମୁଁ ଜାଣିନି କେମିତି ଆଇଲି। କ'ଣ ହେଇଛି କେଜାଣି ଆଜି ଆଉ ରାତି। ଆକୁ ଦେଖନ୍ତୁ ଏମିତି କେମିତି ବସିଛି, ଆକୁ ଦେଖିଲା ବେଳକୁ ତ ଡର ଲାଗୁଛି। ଉଠିକି ପଳେଇଛି ବାହାରକୁ, ବାହାରେ ଯାଇକି ବସିକି କହୁଛି ମୁଁ କେମିତି ଆସିଲି ମୁଁ ଜାଣିନି। କ'ଣ ସବୁ ହେଉଛି ଆଜି ରାତିରେ? ଏମିତି ତ କେବେ ହେଇନି ଆମେ ଉପରକୁ ଆସିଲା ଦିନ ପାଖରୁ। ଏମିତି ଆଜି କ'ଣ ହେଉଛି ଯେ ମୁଁ କିଛି ବୁଝିପାରୁନି। ହୁଏ ମଝିରେ ମଝିରେ ଏମିତି ଟିକେ ଟିକେ ଦୁମଦାମ ହୁଏ, ଆମେ ନେଗ୍ଲେକ୍ଟ କରିଦେଉ, ହଁ ମାଙ୍କଡ଼ ଅଛନ୍ତି ନା, ମାଙ୍କଡ଼ ଡେଉଁଥିବ କି କ'ଣ ହେଇଥିବ। ମାଙ୍କଡ଼ ବି ପ୍ରାୟ ଟାଇମ୍ ଆସିକି ଏଠି ଆଜବେଷ୍ଟ ଉପରେ ଶୋଇପଡ଼ନ୍ତି, ତ ଆମେ ସେଇଆ ଭାବିକି ଇଗ୍ନୋର କରିଦେଉ। ଆଜି ତ ଅଧିକା ହେଇଗଲା। ଆଜି ସେପଟ ବାହାର ବି 2 ଜଣ ଦିଦି ରହୁଥିଲେ, ସେ ଆଜି ପଳେଇଛନ୍ତି। ଆଉ କ'ଣ କରିବୁ କିଛି ବୁଝିପାରୁନୁ। ମୁଁ ଆଉ ରାତିରେ ଆଜି ଶୋଇବିନି କି କେହି ଶୋଇବେନି, ଅନେଇ ବସିବେ, ଆକୁ ଜଗିକି ବସିବେ। ୟାର କ'ଣ ହେଇଛି? କାଲି ୟାକୁ ନେଇକି କେଉଁଠି ଝଡ଼ାଝଡ଼ି କରିବାକୁ ପଡ଼ିବ। ଏମିତି କ'ଣ ହେଉଛି? ୟାକୁ ଦେଖିକି ମୋତେ ଡର ଲାଗିଲାଣି। ଆଉ ଭିଡ଼ିଓ ଆମେ କରିପାରିବୁନୁ। ଭିଡ଼ିଓଟାକୁ ଆମେ ଆଜି ଏଇଠି ରଖୁଛୁ। କ'ଣ ହେଉଛି ଆମ ସହିତ ଆମେ ନିଜେ ବି ବୁଝିପାରୁନୁ। ବହୁତ ଡର ଲାଗିଲାଣି, ବହୁତ ଡର ଲାଗିଲାଣି। ଯାଉଛି ଘରକୁ ଫୋନ୍ କରିବି, ନହେଲେ ଆଉ କ'ଣ କରିବି ମୁଁ କିଛି ବୁଝିପାରୁନି। ଚାରିଜଣ ଆମେ ଝିଅ ପିଲା ଏଠି ରହିଛୁ। ସୋନାଲି ତାର କ'ଣ ଏମିତି ହେଲାଣି, ଏମାନେ ସମସ୍ତେ ତ ଉଠିକି ଆମେ ନିଦରୁ ବସିଛୁ। କ'ଣ କରିବୁ ମୁଁ କିଛି ବୁଝି ହିଁ ପାରୁନୁ। ଠିକ୍ ଅଛି, କ'ଣ ଆପଣଙ୍କୁ ଆଉ କହିବି? ମୁଁ ଆଉ କିଛି କହିପାରୁନି। କାଲି ଦେଖାହେବ, କାଲି କ'ଣ ହେଉଛି ଦେଖାଯାଉ। କାଲି ୟାର କ'ଣ ଅବସ୍ଥା, କାହାର କ'ଣ ହେଉଛି କାଲି ଦେଖାବ। ତାକୁ ନେଇକି ଟିକେ ଝଡ଼ାଝଡ଼ି କରିକି ଆଣିବୁ। ତାକୁ ଦେଖିକି ତ ଡର ଲାଗୁଛି ଭଗବାନ, ମୁଁ କ'ଣ କରିବି ମୁଁ କିଛି ଜାଣିପାରୁନି। ଠିକ୍ ଅଛି, କ'ଣ କରିବୁ ଆମେ କିଛି ଜାଣିପାରୁନୁ। ତ ଆପଣମାନେ ଯଦି ମାନେ କିଛି ଜାଣିପାରୁଛନ୍ତି କି କ'ଣ, ତାହେଲେ ଆମକୁ ନିହାତି କମେଣ୍ଟ କରିକି କୁହନ୍ତୁ। ଆମେ ତ ଏଠି କିଛି ବି ଜାଣିନୁ କି ମାନେ ଏ ଜାଗା ବିଷୟରେ କିଛି ଜଣା ନାହିଁ। ଇଏ କାହିଁକି ଏମିତି ହେଉଛି, କେଉଁଠିକି ନେଇକି ଯିବୁ ତାକୁ ଝାଡ଼ିବାକୁ, କ'ଣ କରିବୁ? ଆପଣ ଯଦି କିଛି ଜାଣିଛନ୍ତି ତାହେଲେ ନିହାତି କମେଣ୍ଟ ମାଧ୍ୟମରେ ଆମକୁ ଦୟାକରିକି ଜଣେଇବେ। ଆଉ ଆଜିର ଭିଡ଼ିଓଟାକୁ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ।